ବିଭିନ୍ନ ସମସ୍ୟା ଘେରରେ ଗ୍ରାମବାସୀ। ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ପଞ୍ଚାୟତ ଗ୍ରାମବାସୀମାନେ ବାତ୍ୟା ୟସ୍ ପରଠାରୁ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛନ୍ତି। ସେମାନଙ୍କ ପାଖରେ ସରକାରୀ ସହାୟତା ବହୁ ଦୂରରେ। ଆସନ୍ତୁ, କ'ଣ କରୁଛନ୍ତି ଗୁଆଗଡ଼ିଆ ପଞ୍ଚାୟତର ଏହି ଗ୍ରାମବାସୀମାନେ ଏବଂ କ'ଣ କହୁଛନ୍ତି ଶୁଣିବା।
25ରେ ଯେଉଁ ଆମର ୟାସ୍ ବାତ୍ୟା ହେଲା, ସେଥିରେ ଏଇଟା ହେଉଛି ଗୋଟେ ବନ୍ୟା ପୀଡ଼ିତ ଅଞ୍ଚଳ। ତେଣୁ ବହୁ ଲୋକ ଏଠି ଘର ଦ୍ୱାର ସବୁ ହେଉଛି ପାଣି ପଶିଗଲା। ପାଖାପାଖି ଲୋକମାନେ 500 ଲୋକ ଦୁଇଟା ସ୍କୁଲ ଘର ରହିଲେ, ତାଙ୍କୁ ରନ୍ଧା ଖାଦ୍ୟ ଯେଉଁ ବ୍ୟବସ୍ଥାର ବି ଦିଆଗଲା। ତାପରେ ଆଜି ହେଇଗଲା ହେଉଛି ଆମର 12-14 ଦିନ ହେଇଗଲା, ସରକାରଙ୍କର ଯେଉଁ ଚାଉଳ ସାମଗ୍ରୀ ଆସିଛି, ବର୍ତ୍ତମାନ ସୁଦ୍ଧା ଚାଉଳ ସାମଗ୍ରୀଟା ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଆଉ ପ୍ରକୃତରେ କେତେ ଆସିଲା, ଯେଉଁ ଦାୟିତ୍ୱରେ ଥିବା ଯେଉଁ ଅଫିସର ସେମାନେ ୱାର୍ଡ଼ ମେମ୍ବରମାନଙ୍କୁ ଡକେଇକି ଠିକ୍ ଭାବେ ତାଙ୍କୁ ଜଣେଇଲେନି ଯେ ଆପଣମାନଙ୍କର ଏତିକି ଚାଉଳ ଆସିଛି। ବର୍ତ୍ତମାନ 12-14 ଦିନ ହେଲା ଲୋକ ଯେଉଁ ଦୁର୍ଦିନରେ ଅଛନ୍ତି, ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି।
ଘର ବନ୍ୟା ବାତ୍ୟାରେ ତ ଘର ବୁଡ଼ି ଯାଇକି ପାଣି ଆଣ୍ଠିଏ ହେଲା, ଆମେ ତ ରହିପାରୁନୁ। 15 ଦିନ କାଳ ଏଠି ସେଠି ରହିଲୁ। ଘର ଗୋଟେ ଘର ଭାଙ୍ଗି ଯାଇଛି, ପଡ଼ିଯାଇଛି, କିଛି ସହାୟତା ମିଳିଲାନି। ତାପରେ ରିଲିଫ ତ ଆସିଲା, ତାକୁ ବି ଦେଲେନି। ଆମେ ଫେରେ କିଛି ପାଇବୁ ନା ପାଇବୁ?
ଆପଣଙ୍କୁ ପଲିଥିନ୍ ମିଳିଛି?
ନା, କିଛି ମିଳିନାହିଁ।
ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଗୋଟେ ଘର ଭାଙ୍ଗି ଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।